ନମସ୍କାର, ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କେହି ବ୍ୟକ୍ତି ନାହାନ୍ତି ଯିଏ କୋଟିପତି ହେବାକୁ ଚାହୁଁନାହାନ୍ତି, କାହିଁକିନା ଯେକୌଣସି ବ୍ୟକ୍ତି ମୋଟା ଅଙ୍କର ଟଙ୍କା ଇନକମ୍ କରିବାକୁ ଚାହାନ୍ତି ଆଉ ଦୁନିଆର ସବୁଠୁ ଧନୀଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନ ପାଇବାକୁ ମଧ୍ୟ ଚାହିଁଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିଛି ଏଭଳି ବ୍ୟକ୍ତି ଏ ଦୁନିଆରେ ଅଛନ୍ତି ଯେ ଶାସନ କରିବା ଲାଗି ଜନ୍ମ ହୁଅନ୍ତି ଏବଂ ଆଲିସାନ କୋଠା ଓ ଗାଡ଼ିର ଆନନ୍ଦ ନିଅନ୍ତି। ଆଉ ଧନୀ ହେବାର ଅସଲ ମତଲବ ବି ଏହା କି ଟଙ୍କାକୁ ଦୁଇ ହାତରେ ଖର୍ଚ୍ଚ କରି। ଏଭଳି ଲୋକ ବହୁତ କମ୍ ଏଇ ଦୁନିଆରେ। ଆଉ ସେଥିମଧ୍ୟରୁ ଜଣେ ହେଉଛନ୍ତି ହସନଲ ବୋଲାକିଆ, ଯାହାଙ୍କ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଦୁନିଆର ଅଧିକାଂଶ ଦେଶରେ ରାଜତନ୍ତ୍ର ଖତମ ହୋଇସାରିଛି, କିନ୍ତୁ ଏବେ ବି କିଛି ରାଷ୍ଟ୍ର ଅଛି ଯେଉଁଠି ରାଜତନ୍ତ୍ର କ୍ଷମତାରେ ଅଛି ବା ରାଜାମାନେ ଶାସନ କରୁଛନ୍ତି। ଏସିଆନ୍ ମହାଦେଶର ବ୍ରୁନେଇ ହେଉଛି ଆ ମଧ୍ୟରୁ ଗୋଟିଏ, ଯେଉଁଠି ଆଜି ବି ସୁଲତାନଙ୍କ ଶାସନ ଅଛି ଏବଂ ହସନଲ ବୋଲାକିଆ ଏଠିକାର ସୁଲତାନ। ବ୍ରୁନେଇର 75 ବର୍ଷୀୟ ସୁଲତାନ ହସନଲ ବୋଲାକିଆଙ୍କ ଜନ୍ମ 1946 ଜୁଲାଇ 15ରେ ଉମର ଅଲି ସୈଫୁଦ୍ଦିନଙ୍କ ପୁତ୍ର ଭାବେ ହୋଇଥିଲା। ସୁଲତାନ ଉମର ଅଲି ସୈଫୁଦ୍ଦିନଙ୍କ 10 ଜଣ ସନ୍ତାନ, 6 ଜଣ କନ୍ୟା ଏବଂ 4 ଜଣ ପୁତ୍ର ସନ୍ତାନ ଥିଲେ। କିନ୍ତୁ ସେ କମ୍ ବୟସରେ ବୋଲାକିଆଙ୍କୁ ଉତ୍ତରାଧିକାରୀ ଭାବେ ବାଛିଥିଲେ। ହସନଲ ବୋଲାକିଆଙ୍କ ପାଠପଢ଼ା ମାଲେସିଆର କୁଆଲାଲମ୍ପୁରର ବ୍ୟାକ୍ଟେରିଆ ଇନଷ୍ଟିଚ୍ୟୁଟ୍ ଏବଂ ଇଂଲଣ୍ଡର ସେଣ୍ଡହର୍ଷ୍ଟରେ ରୟାଲ ମିଲିଟାରୀ ଏକାଡେମୀରେ ହୋଇଥିଲା। ଦର୍ଶକ ବନ୍ଧୁ, ଜାଣିବା କ୍ଷମତାକୁ କେବେ ଆସିଥିଲେ ହସନଲ ବୋଲାକିଆ। ସୂଚନା ଅନୁସାରେ 1967 ଅକ୍ଟୋବର 4ରେ ପିତାଙ୍କ ଅବସର ପରେ ରାଜକୁମାର ହସନଲ ବୋଲାକିଆ ରାଜ ସିଂହାସନରେ ବସିଥିଲେ। 1968 ଅଗଷ୍ଟ 1ରେ ତାଙ୍କର ରାଜ୍ୟାଭିଷେକ ହୋଇଥିଲା। ଦୁନିଆର ସବୁଠାରୁ ଯଦି ଧନୀ ସୁଲତାନମାନଙ୍କୁ ଗଣନା କରାଯାଏ, ତେବେ ସେଥିମଧ୍ୟରୁ ହସନଲ ବୋଲାକିଆ ହେଉଛନ୍ତି ଜଣେ। 1980 ପର୍ଯ୍ୟନ୍ତ ସେ ଦୁନିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ଥିଲେ। ବିଜନେସ୍ ଇନସାଇଡରର ଏକ ରିପୋର୍ଟ ଅନୁସାରେ ହସନଲ ବୋଲାକିଆଙ୍କ ପାଖରେ 14,700 କୋଟିରୁ ଅଧିକ ସମ୍ପତ୍ତି ରହିଛି। ତାଙ୍କର ସବୁଠୁ ବେଶୀ ଇନକମ୍ର ରାସ୍ତା ହେଉଛି ତେଲ ଏବଂ ପ୍ରାକୃତିକ ଗ୍ୟାସ୍। ସେଲିବ୍ରିଟି ନେଟୱାର୍ଥ ଅନୁସାରେ ହସନଲ ବୋଲାକିଆ ଦୁନିଆର ସବୁଠୁ ଧନୀ ରାଜ ପରିବାର ମଧ୍ୟରେ ଜଣେ, ଯାହାଙ୍କର ସମ୍ପତ୍ତି 30 ବିଲିୟନ ଡଲାର। ଇଣ୍ଡୋନେସିଆ, ଭିଏତନାମ, ଥାଇଲାଣ୍ଡ ପରେ ବ୍ରୁନେଇ ଦକ୍ଷିଣ ପୂର୍ବ ଏସିଆରେ ପାଞ୍ଚଟି ପ୍ରମୁଖ ତେଲ ଉତ୍ପାଦକ କାରଖାନା ସହ ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସର ରପ୍ତାନୀ ହିଁ ହସନଲ ବୋଲାକିଆଙ୍କୁ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ମଧ୍ୟକୁ ଟାଣି ଆଣିଛି। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସୁଲତାନ ହସନଲ ବୋଲାକିଆଙ୍କ ନିକଟରେ 7000 କାର୍ ରହିଛି ଆଉ ସବୁ କାର୍ ନାମୀ ଦାମୀ ବ୍ରାଣ୍ଡର। ଏସବୁ କାର୍ର ଆନୁମାନିକ ମୂଲ୍ୟ 5 ବିଲିୟନ ଆମେରିକୀୟ ଡଲାରଠୁ ବି ଅଧିକ। ତାଙ୍କ ପାଖରେ 500 ରୋଲ୍ସ ରହିଛି ଏବଂ 300 ଫେରାରି ଅଛି। ଦର୍ଶକ ବନ୍ଧୁ, ବ୍ରନରିଚ୍.କମ୍ର ଏକ ରିପୋର୍ଟ ଅନୁଯାୟୀ ବ୍ରୁନେଇ ସୁଲତାନଙ୍କ ପାଖରେ ବିଳାସପୂର୍ଣ୍ଣ ସୁବିଧା ସୁଯୋଗ ଥିବା ପ୍ରାଇଭେଟ ଜେଟ୍ ମଧ୍ୟ ରହିଛି। ଆଉ ଗୋଟିଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ସେ ରହୁଥିବା ପ୍ୟାଲେସର ମୂଲ୍ୟ 2550 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ। ଏହି ରାଜପ୍ରସାଦରେ 1700ରୁ ଅଧିକ ରୁମ୍, 257 ବାଥରୁମ୍ ଏବଂ ପାଞ୍ଚଟି ସୁଇମିଂ ପୁଲ୍ ଅଛି। କେବଳ ସେତିକି ନୁହେଁ, ଏହି ପ୍ୟାଲେସରେ 110ଟି ଗ୍ୟାରେଜ ଏବଂ 200ଟି ଘୋଡ଼ା ପାଇଁ ଶୀତତାପ ନିୟନ୍ତ୍ରିତ ଷ୍ଟଲ୍ ମଧ୍ୟ ଅଛି। ଆପଣ ଏଠି ଅନୁମାନ କରିପାରୁଥିବେ ଯେ ସେ କେତେ ଶକ୍ତିଶାଳୀ। ବ୍ରୁନେଇରେ କେବଳ ହସନଲ ବୋଲାକିଆଙ୍କ ରାଜ ଚାଲେ। କେବଳ ସେ ରାଜା ନୁହନ୍ତି, ବରଂ ଦେଶର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ବୈଦେଶିକ ବ୍ୟାପାର ଓ ବାଣିଜ୍ୟ ମନ୍ତ୍ରୀ, ପୋଲିସ ଅଧୀକ୍ଷକ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସଶସ୍ତ୍ର ବାହିନୀର କମାଣ୍ଡର ମଧ୍ୟ ଅଛନ୍ତି। ଟାଇମ୍ସର ଏକ ରିପୋର୍ଟ ଅନୁସାରେ ହସନଲ ବୋଲାକିଆ ନିଜର ହେୟାର କଟ୍ ପାଇଁ 13 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଜାଣିଲେ ଏହି ରାଜକୁମାରଙ୍କ ବିଷୟରେ। ବର୍ତ୍ତମାନ ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।